ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 19 ତାରିଖ, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ନିର୍ମାଣ ଶ୍ରମିକମାନଙ୍କୁ ମିଳିଲା ସହାୟତା ରାଶି। ଅନ୍ୟପଟେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର, ମିଳିବ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏହା ସହିତ ରାଜ୍ୟ ସରକାରଙ୍କର ଅନେକ ନୂଆ ଯୋଜନା ମଧ୍ୟ ଆସିଛି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆସନ୍ତାକାଲିଠାରୁ ରାଜ୍ୟରେ ଖୋଲିବ ଧାନ ମଣ୍ଡି। 20 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ରାଜ୍ୟରେ ଧାନ ସଂଗ୍ରହ କରାଯିବ। ନୂଆ ସରକାର ଆସିବା ପରେ ରାଜ୍ୟରେ ପ୍ରଥମ ଥର ଖରିଫ ଧାନ ସଂଗ୍ରହ ଆରମ୍ଭ ହେବାକୁ ଯାଉଛି। ତେବେ ପୁରୁଣା ସରକାର ସମୟରେ ଧାନ ସଂଗ୍ରହରେ ଦୁର୍ନୀତିକୁ ନେଇ ଭୋଟରେ ପ୍ରସଙ୍ଗ କରିଥିଲା ବିଜେପି। ଏବେ ସ୍ୱଚ୍ଛତାର ସହିତ ଧାନ ସଂଗ୍ରହ କରିବାକୁ ନେଇ ବଡ଼ ଚ୍ୟାଲେଞ୍ଜ ରହିଛି ବିଜେପି ପାଇଁ। ସେପଟେ ନିର୍ବାଚନ ଇସ୍ତାହାର ଅନୁସାରେ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ ସଂଗ୍ରହ କରାଯିବ। ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସେପଟେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, କଟନୀ ଛଟନୀ ବନ୍ଦ କରାଯିବ। ଯଦି କୌଣସି ଜାଗାରେ କଟନୀ ଛଟନୀ କରାଯାଏ, ତେବେ ଦଣ୍ଡ ଭୋଗିବାକୁ ସେମାନେ ପ୍ରସ୍ତୁତ ମଧ୍ୟ ରହିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେପଟେ ସମବାୟ ମନ୍ତ୍ରୀ କହିଛନ୍ତି, ବାହାର ରାଜ୍ୟ ବେପାରୀଙ୍କ ଉପରେ କଡ଼ା ନଜର ରହିବ। ରାଜ୍ୟରେ ଚାଷୀମାନଙ୍କୁ 800 ଟଙ୍କା ମିଳିବ ବୋନସ୍। ପରବର୍ତ୍ତୀ ଖବର, ବୃଦ୍ଧି ପାଇଲା ମେଟ୍ରିକ ଫର୍ମ ପୂରଣ ଅବଧି। 2025 ମେଟ୍ରିକ ପରୀକ୍ଷା ଲାଗି ଫର୍ମ ପୂରଣ ନଭେମ୍ବର 3 ତାରିଖ ଠାରୁ ଆରମ୍ଭ ହୋଇଛି। ଏହା ନଭେମ୍ବର 18 ତାରିଖ ଗତକାଲିଠାରୁ ଶେଷ ହେବାର ଥିଲା। ମାତ୍ର ଏହାକୁ ପୁଣି ଥରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମେଟ୍ରିକ ଫର୍ମ ପୂରଣ ଅବଧିକୁ ବୃଦ୍ଧି କରାଯାଇଛି। ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ମେଟ୍ରିକ ଫର୍ମ ପୂରଣ ଅବଧିକୁ ବୃଦ୍ଧି କରାଯାଇଛି। ତେବେ ବାର୍ଷିକ HSSC ସହିତ SA ଓ SSC form ପୂରଣ ଅବଧି ମଧ୍ୟ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ଏଣିକି ମାଗଣା ସିଟି ସ୍କାନ ସୁବିଧା ପାଇବେ ସମ୍ବଲପୁରବାସୀ। ସମ୍ବଲପୁରବାସୀଙ୍କ ପାଇଁ ଖୁସି ଖବର, ଏଣିକି ସହଜରେ ପାଇପାରିବେ ଉନ୍ନତ ମାନର ଚିକିତ୍ସା। ଗତକାଲି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ନିଃଶୁଳ୍କ ସିଟି ସ୍କାନ ସେବାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନ ସର୍ଭିସର ଲୋକାର୍ପଣ ହେବା ସହିତ ଏ ଅବସରରେ କେନ୍ଦ୍ରମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟବାସୀଙ୍କୁ। ରାଜ୍ୟରେ ଚିକିତ୍ସା ସେବାର ସୁଦୃଢ଼ୀକରଣ କରିବା ଦିଗରେ ସରକାର ପଦକ୍ଷେପ ନେଉଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ପୁଣି ଖାତାକୁ ଆସିବ ସୁଭଦ୍ରା ଯୋଜନାର ଟଙ୍କା। ହିତାଧିକାରୀଙ୍କ ଖାତାକୁ ଆସିବ ସିଧାସଳଖ 5000 ଟଙ୍କା। ତେବେ ଏଥର ଆଉ 20 ଲକ୍ଷ ମହିଳାଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାରେ ଟଙ୍କା। ଏ ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି, ସୁନ୍ଦରଗଡ଼ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ତେବେ ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବ। ଆସନ୍ତା 24 ତାରିଖରେ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ଆଉ ଏକ ବଡ଼ ଘୋଷଣା ମଧ୍ୟ କରାଯାଇଛି। ତେବେ ତୃତୀୟ କିସ୍ତି ଟଙ୍କା ମିଳିବାର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯିବ। ଡିସେମ୍ବର ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ ଟଙ୍କା। ପରବର୍ତ୍ତୀ ଖବର, ସମ୍ବଲପୁରରେ ନିର୍ମାଣ ଶ୍ରମିକମାନଙ୍କୁ ମିଳିଲା ସହାୟତା। ସୋମବାର ଦିନ ସମ୍ବଲପୁରରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ନିର୍ମାଣ ଶ୍ରମିକମାନଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ କରାଯାଇଛି। ତେବେ ଶ୍ରମିକମାନଙ୍କୁ ଶିକ୍ଷାବୃତ୍ତି, ବିବାହ, ପ୍ରସୂତିକାଳୀନ, ସ୍ୱାଭାବିକ ମୃତ୍ୟୁ, ଦୁର୍ଘଟଣାଜନିତ ମୃତ୍ୟୁ ଏପରି ଅନେକ ବାବଦରେ 1 କୋଟି 20 ଲକ୍ଷ ଟଙ୍କା 200 ଜଣ ଯୋଗ୍ୟ ଶ୍ରମିକ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଇଛି। ରାଜ୍ୟରେ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଶିକ୍ଷାବୃତ୍ତି ସହାୟତା ପାଇଁ 20ରୁ 40 ହଜାର ଟଙ୍କା ଦିଆଯାଇଛି। ବିବାହ ସହାୟତା ପାଇଁ 50,000 ଟଙ୍କା, ପ୍ରସୂତିକାଳୀନ ସହାୟତା ପାଇଁ 10,000 ଟଙ୍କା, ସ୍ୱାଭାବିକ ମୃତ୍ୟୁକାଳୀନ 3 ଲକ୍ଷ ଟଙ୍କା ଓ ଦୁର୍ଘଟଣା ମୃତ୍ୟୁଜନିତ ସହାୟତା 6 ଲକ୍ଷ ଟଙ୍କା ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 5000 ଟଙ୍କା ଲେଖା ବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ ସୁଦ୍ଧା ସରିବ ରତ୍ନଭଣ୍ଡାର ମରାମତି ଏବଂ ଗଣତି କାମ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ଜାନୁଆରୀ ମାସ ସୁଦ୍ଧା ସରିବ ରତ୍ନଭଣ୍ଡାରର ମରାମତି ଏବଂ ଗଣତି କାମ। ଏ ନେଇ ASI ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯଥାଶୀଘ୍ର ଏହି କାମ ସାରିବାକୁ ମଧ୍ୟ ଟାର୍ଗେଟ ରଖାଯାଇଛି। ସେହିପରି ମେଘନାଦ ପାଚେରୀର କାମ ଚାଲିଛି। ଶୁଖିଲା ପରେ ମରାମତି କାର୍ଯ୍ୟ ଆହୁରି ଆଗକୁ ବଢ଼ିବ।
ଆସନ୍ତା ବୁଧବାର ଦିନ ଏନେଇ ବୈଠକ ମଧ୍ୟ ବସିବାକୁ ଯାଉଛି। ପରବର୍ତ୍ତୀ ଖବର, ପରଲୋକରେ ବିଜେପିର ବରିଷ୍ଠ ନେତା। ପରଲୋକରେ ବରିଷ୍ଠ ବିଜେପି ନେତା ସମୀର ଦେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା କାରଣରୁ ଦୀର୍ଘ ଦିନ ଧରି ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ଗତ କିଛି ଦିନ ଧରି ଅସୁସ୍ଥ କାରଣରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ଶୁକ୍ରବାର ଦିନ ତାଙ୍କୁ ମେଡିକାଲରେ ଭେଟିଥିଲେ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବାଲିଯାତ୍ରାରେ ନାବାଳକର ମୃତ୍ୟୁ ଘଟଣା, ପରିବାର ଲୋକଙ୍କୁ ମିଳିବ କ୍ଷତିପୂରଣ। ଐତିହାସିକ କଟକ ବାଲିଯାତ୍ରାରେ ଗତକାଲି ବିଦ୍ୟୁତ ଆଘାତରେ ଜଣେ ଯୁକ୍ତ 2 ଛାତ୍ରଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଜଗତସିଂହପୁର ଜିଲ୍ଲାର ଜୟବଡ଼ର ପ୍ରଭାକର ମନ୍ଥନଙ୍କ ପୁଅ ବିଶ୍ୱପ୍ରକାଶ ମନ୍ଥନ, ଯାହାଙ୍କର ବୟସ 18 ବର୍ଷ। ତେବେ ରିଙ୍ଗ ରୋଡର ଦୁଇ ରାସ୍ତା ମଝିରେ ଥିବା ବାଡ଼ରେ ସଜାଯାଇଥିବା ଲିଚୁ ଲାଇଟ୍ ତାର ସଂସ୍ପର୍ଶରେ ଆସିବା ସହିତ ବିଶ୍ୱପ୍ରକାଶଙ୍କର ମୃତ୍ୟୁ ଘଟିଥିଲା। ତେବେ ପ୍ରଶାସନ ବେପରୁଆ ପ୍ରସ୍ତୁତି କାରଣରୁ ନିରୀହ ଛାତ୍ରଙ୍କର ଜୀବନ ଯାଇଥିବା ନେଇ ଲୋକ ଅଭିଯୋଗ କରିଛନ୍ତି। ତେବେ ଏବେ ତାଙ୍କୁ କ୍ଷତିପୂରଣ ସହାୟତା ଦେବାକୁ ମଧ୍ୟ କଟକ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ବିଜେଡି ଭାଙ୍ଗିବାର ପ୍ରଶ୍ନ ଉଠୁନି, କହିଲେ ବିଧାୟକ କଳିକେଶ ସିଂଦେଓ। ବିଜେଡି ଭାଙ୍ଗିବାର ପ୍ରଶ୍ନ ଉଠୁନାହିଁ। ତୃଣମୂଳ ସ୍ତରରେ ଆମର ସଂଗଠନ ବେଶ ଶକ୍ତିଶାଳୀ ରହିଛି। ଦଳର କର୍ମୀମାନେ ନିୟମିତ ଭାବରେ ସଂଗଠନକୁ ମଜବୁତ କରିବାକୁ କାମ କରୁଛନ୍ତି। ତେଣୁ ବିଜେଡି ଭାଙ୍ଗିବାର ପ୍ରଶ୍ନ ଏତେ ସହଜ ନୁହେଁ ବୋଲି ବିଜେଡି ବିଧାୟକ କଳିକେଶ ସିଂଦେଓ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 51 ଜଣ ବିଧାୟକଙ୍କ ସହିତ ବିଜେଡି ଶକ୍ତିଶାଳୀ ବିରୋଧୀ ଦଳର ଭୂମିକା ଲିଭାଉଛି। ବିଜେପି ଅପେକ୍ଷା ବିଜେଡିକୁ ବିଧାନସଭା ନିର୍ବାଚନରେ ଅଧିକ ଭୋଟ ବି ମିଳିଛି। ସଦସ୍ୟ ସଂଗ୍ରହ ଅଭିଯାନ ଚାଲିଛି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ଘନ କୁହୁଡ଼ି। 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ହାଲକା ଏବଂ ମଧ୍ୟମ ଧରଣର କୁହୁଡ଼ି। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିବ। ଏଥିପାଇଁ ସତର୍କ ସୂଚନା ଦିଆଯାଇଛି। 21 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏହା ବୈଧ ରହିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ ଜମିରେ ଚାଲିଛି ରାସଲୀଳା। ନାବାଳକକୁ କଳ୍କୀ ଅବତାର କହି ପୂଜା କରିବା ପ୍ରସଙ୍ଗକୁ ନେଇ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସରକାରୀ ଜମିରେ ରହିଛି ବୈକୁଣ୍ଠ ଆଶ୍ରମ। ସରକାରୀ ଜମିରେ ଖଣ୍ଡଗିରିରେ ଏହି ବୈକୁଣ୍ଠ ଆଶ୍ରମ ରହିଥିବା ଜଣାପଡ଼ିଛି। ଏନେଇ ଜିଏ ପକ୍ଷରୁ ମାପଚୁପ ପରେ ସ୍ପଷ୍ଟ କରାଯାଇଛି। 140 ଡିସିମିଲ ଜମିରେ ଏହି ଆଶ୍ରମ ରହିଥିବା ନେଇ ଜଣାପଡ଼ିଛି। ଏନେଇ ସରକାରଙ୍କୁ ରିପୋର୍ଟ ଦିଆଯାଇଥିବା ବେଳେ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏହି ଜମି ଉପରେ 3 ମାହାଲା କୋଠା ନିର୍ମାଣ କରିବାକୁ କିଏ ଅନୁମତି ଦେଲା ବୋଲି ଏନେଇ ଖୋଳତାଡ଼ ଆରମ୍ଭ କରାଯାଇଛି। ଅନ୍ୟପଟେ କଳ୍କୀ ବାବା ଝିଅମାନଙ୍କ ସହିତ ବସା ଉଠା କରନ୍ତି ବୋଲି ମଧ୍ୟ ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 30 ତାରିଖ ସୁଦ୍ଧା ନୂଆ ପିସିସି ସଭାପତିଙ୍କ ନାମ ଘୋଷଣା କରାଯିବ, କହିଲେ ତାରାପ୍ରସାଦ ବାହିନୀପତି। ରାଜ୍ୟ କଂଗ୍ରେସକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ନୂଆ ନେତୃତ୍ୱ। ଚଳିତ ମାସ 30 ତାରିଖ ସୁଦ୍ଧା ନୂଆ ପିସିସି ସଭାପତିଙ୍କ ନାମ ଘୋଷଣା କରାଯିବ। ଏନେଇ ଗତକାଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ପରବର୍ତ୍ତୀ ଖବର, କ୍ଷମା ମାଗିଲେ ମନୋଜ ମିଶ୍ର। ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଘଟଣା ଶେଷରେ ଭୁଲ ମାଗିଛନ୍ତି ଓଲିଉଡ ଅଭିନେତା ମନୋଜ ମିଶ୍ର। ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ଗଳ୍ପ ରାଣ୍ଡିପୁଅ ଅନ୍ତାକୁ ନେଇ ମନୋଜ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ। ତେବେ ବିଭିନ୍ନ ଆଡ଼ୁ ଚାପର ଶିକାର ହେବା ପରେ ଶେଷରେ କ୍ଷମା ପ୍ରାର୍ଥନା କରିଛନ୍ତି ମନୋଜ ମିଶ୍ର। ବ୍ୟାସକବି ଫକୀରମୋହନ ସେନାପତିଙ୍କର କୌଣସି ଲେଖାଙ୍କୁ ନେଇ ପ୍ରଶ୍ନ କରିବା ଧର୍ତ୍ତବ୍ୟ ଅପରାଧ, ଏଥିରେ ମୋତେ କ୍ଷମା କରନ୍ତୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣା, 3କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। କନ୍ଧମାଳରେ ଆମ୍ବ ଟାକୁଆ ଖାଇ ଅସୁସ୍ଥ ଘଟଣାରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଗତକାଲି ଏହି ଘଟଣାରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଆଖି ବୁଜିଛନ୍ତି। ମୃତକ ହେଉଛନ୍ତି ଜିତା ମାଝୀ। ସେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଥିଲେ। ତାଙ୍କର ମୃତ୍ୟୁ ହେବା ସହିତ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣା ଏବେ 3କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା।
କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକର ମାଣ୍ଡିପକା ଗାଁରେ ଆମ୍ବ ଟାକୁଆ ଖାଇ ପୂର୍ବରୁ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମାସକୁ ମିଳିବ 2500 ଟଙ୍କା। ଏହା ସହିତ 7ଟି ଗ୍ୟାରେଣ୍ଟି ଘୋଷଣା କଲା କଂଗ୍ରେସ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ 2025 ପାଇଁ ଇଣ୍ଡିଆ ମେଣ୍ଟ ନିଜର ଇସ୍ତାହାର ଜାରି କରିଛି। ରାଜ୍ୟରେ କ୍ଷମତାକୁ ଆସିଲେ କଂଗ୍ରେସ ଏବଂ ଜେଏମ୍ଏମ୍ ମେଣ୍ଟରେ ଜନସାଧାରଣମାନଙ୍କୁ 7ଟି ଗ୍ୟାରେଣ୍ଟି ଯାହା ଦିଆଯାଇଛି ପୂରଣ କରାଯିବ। ତେବେ ଏହି 7ଟି ଗ୍ୟାରେଣ୍ଟି ହେଉଛି, ମହିଳାମାନଙ୍କୁ ମାସିକ 2500 ଟଙ୍କା ଦିଆଯିବ, ଅନୁସୂଚିତ ଉପଜାତିଙ୍କୁ 28%, ଓବିସିଙ୍କୁ 27% ଏବଂ ଅନୁସୂଚିତ ଜାତିଙ୍କୁ 12% ସଂରକ୍ଷଣ ଦିଆଯିବ। ଏହା ସହିତ ପ୍ରତି ବ୍ୟକ୍ତିଙ୍କୁ ମାସକୁ 7 କିଲୋ ଚାଉଳ ଏବଂ 450 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ପ୍ରଦାନ କରାଯିବ। ରାଜ୍ୟରେ ଯୁବକମାନଙ୍କୁ 10 ଲକ୍ଷ ନିଯୁକ୍ତି ଯୋଗାଇ ଦିଆଯିବ। ରାଜ୍ୟରେ ଲୋକମାନଙ୍କୁ 15 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଦିଆଯିବ। ଏହା ସହିତ ଧାନର ଏମ୍ଏସ୍ପି 3200 ଟଙ୍କା, ଅନ୍ୟ କୃଷି ଉତ୍ପାଦନର ଏମ୍ଏସ୍ପି 50% ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, 10 ଲକ୍ଷ ଟପିଲା ହିତାଧିକାରୀଙ୍କର ନାମ ପଞ୍ଜୀକରଣ। ଦେଶର ବରିଷ୍ଠ ନାଗରିକମାନଙ୍କ ପାଇଁ ଆରମ୍ଭ ହୋଇଥିବା ଆୟୁଷ୍ମାନ ବୟୋବନ୍ଦନ କାର୍ଡ଼ରେ ପଞ୍ଜୀକରଣ 10 ଲକ୍ଷରୁ ଅଧିକ ହୋଇଛି। ଏହି କାର୍ଡ଼ ମାଧ୍ୟମରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକମାନଙ୍କୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସୁଫଳ ମିଳିପାରିବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପଞ୍ଜୀକରଣ ଆରମ୍ଭ ହେବା ପରଠାରୁ ଏବେ 10 ଲକ୍ଷରେ ପହଞ୍ଚିଛି ପଞ୍ଜୀକରଣ। 3 ସପ୍ତାହ ମଧ୍ୟରେ ଏହି ସଫଳତା ମିଳିଛି। ପରବର୍ତ୍ତୀ ଖବର, ମଣିପୁର ପାଇଁ ବଡ଼ ଆକ୍ସନ ନେଲେ କେନ୍ଦ୍ର ସରକାର। ଆଦିବାସୀ ଅଣ ଆଦିବାସୀଙ୍କ ସଂଘର୍ଷ ଯୋଗୁଁ ଅଶାନ୍ତ ହୋଇପଡ଼ିଛି ମଣିପୁରର ସ୍ଥିତି ଏବେ ଅତ୍ୟନ୍ତ ସାଂଘାତିକ ହୋଇପଡ଼ିଛି। ଜଳାପୋଡ଼ା ଯୋଗୁଁ ମଣିପୁରରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ତେବେ ସ୍ଥିତି ବିଗୁଡ଼ିଥିବାରୁ ଗତକାଲି ପୁଣି ଥରେ ସମୀକ୍ଷା କରିଥିଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକ ଏଥିପାଇଁ ମଧ୍ୟ ବସିଥିଲା। ଏହାପରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ମଣିପୁରକୁ ଅତିରିକ୍ତ 50 କମ୍ପାନୀ ବିଏସ୍ଏଫ୍ ଯବାନଙ୍କୁ ପଠାଯାଇଛି। ପୂର୍ବରୁ 20 ପ୍ଲାଟୁନ୍ ବିଏସ୍ଏଫ୍ ଯବାନ ମଣିପୁରରେ ଆଇନ ଶୃଙ୍ଖଳା ଉପରେ ନଜର ରଖିଛନ୍ତି। ଏବେ ଆଉ 50 ମିଶିବା ଫଳରେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି ଏଠାରେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ମଣିପୁର ଗସ୍ତ କରିବାକୁ କଂଗ୍ରେସର ଦାବି। ମଣିପୁରରେ ପୁଣି ଥରେ ବଡ଼ ହିଂସା ବୃଦ୍ଧି ପାଇଛି। ତେବେ କଂଗ୍ରେସ ପକ୍ଷରୁ ସୋମବାର ଦିନ ପ୍ରଧାନମନ୍ତ୍ରୀଙ୍କୁ ମଣିପୁର ଗସ୍ତ କରିବାକୁ ଦାବି କରାଯାଇଛି। ଆଗାମୀ ସଂସଦ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ଥରେ ସଙ୍କଟଗ୍ରସ୍ତ ରାଜ୍ୟ ଗସ୍ତ କରିବାକୁ କଂଗ୍ରେସ ତରଫରୁ ଦାବି କରାଯାଇଛି। ଏହା ସହିତ ପାର୍ଟି ଏଠାରେ ଡବଲ ଇଞ୍ଜିନର ସରକାର ସମ୍ପୂର୍ଣ୍ଣ ବିଫଳତା ବୋଲି କହିଛନ୍ତି। ଅମିତ ଶାହାଙ୍କ ଇସ୍ତଫା ମଧ୍ୟ ଦାବି କରିଛି କଂଗ୍ରେସ। କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସର୍ବପ୍ରଥମେ ମଣିପୁରରେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀଙ୍କୁ ଭେଟିବା ଦରକାର। ପରବର୍ତ୍ତୀ ଖବର, ଦିଲ୍ଲୀରେ ପ୍ରଦୂଷଣ ଅତି ସାଂଘାତିକ। ସୋମବାର ଦିନ ନୂଆଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ତର ସାଂଘାତିକ ସ୍ତରରେ ପହଞ୍ଚି ଯାଇଛି। ଏହି କାରଣରୁ ସହରରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାର୍ଯ୍ୟକାରୀ ହେବା ପରେ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସମସ୍ତ ଶ୍ରେଣୀକୁ ଅନଲାଇନରେ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ମିଳିଛି। କେବଳ ସେତିକି ନୁହେଁ, ପ୍ରଦୂଷଣ ଯାନ ଏବଂ କାର୍ଯ୍ୟକଳାପ ଉପରେ ମଧ୍ୟ କଡ଼ା ପ୍ରତିବନ୍ଧକ ଲଗାଯାଇଛି। ସହରରେ ଘନ କୁହୁଡ଼ି ଯୋଗୁଁ ଭାରତ ପାଣିପାଗ ବିଭାଗ ଏକ କମଳା ଆଲର୍ଟ ଜାରି କରିଛି। ଘନ କୁହୁଡ଼ିରେ ସହରର ଆଚ୍ଛାଦିତ ହୋଇଥିବାରୁ ଦୃଶ୍ୟମାନ ହ୍ରାସ ପାଇବା ସହିତ ବିମାନ ଚଳାଚଳ ମଧ୍ୟ କିଛିଟା ଉଡ଼ାଣ ବିଳମ୍ବ କରାଯାଇଛି। ତେବେ ଦିଲ୍ଲୀରେ ଗତକାଲି କ୍ୟୁଆର୍ 457 ରହିଥିଲା, ଯାହାକି ଅତି ସାଂଘାତିକ ରହିଛି। ପରବର୍ତ୍ତୀ ଖବର, ପଦ୍ମ ଧରିଲେ ଗେହଲଟ। ଦିଲ୍ଲୀର ପୂର୍ବତନ ମନ୍ତ୍ରୀ ତଥା ଆପର ବରିଷ୍ଠ ନେତା କୈଳାସ ଗେହଲଟ ଗତକାଲି ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ଦିଲ୍ଲୀ ବିଧାନସଭା ନିର୍ବାଚନର ପରିଚାଳନା କମିଟିର ସଂଯୋଜକ ହର୍ଷବର୍ଦ୍ଧନଙ୍କ ଉପସ୍ଥିତିରେ କୈଳାସ ବିଜେପିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ନିଯୁକ୍ତି ପାଇବେ ସବ୍ ଇନ୍ସପେକ୍ଟର। ରାଜ୍ୟରେ ନିଯୁକ୍ତି ପାଇବେ ସବ୍ ଇନ୍ସପେକ୍ଟର, ଏହା ସହିତ ଟ୍ରାଫିକ୍ ଏସ୍ଆଇ। ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦର ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି।
ନଭେମ୍ବର 25ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 24ରେ ଶେଷ ହେବ। ପରବର୍ତ୍ତୀ ଖବର, ଜଳୁଛି ପଶ୍ଚିମବଙ୍ଗ। ଅଶାନ୍ତ ମଣିପୁରର ସ୍ଥିତି ଚିନ୍ତାଜନକ ଥିବାବେଳେ ପଶ୍ଚିମବଙ୍ଗରେ ମଧ୍ୟ ଅଶାନ୍ତ ବଢ଼ିଛି। ମୁର୍ଶିଦାବାଦ ଜିଲ୍ଲା ବେଲଡାଙ୍ଗରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦୀୟ ସଂଘର୍ଷ ହେବା ପରେ ଏବେ ଉକ୍ତ ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଯାଇଛି। ଏହା ସହିତ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଘଟଣାରେ 15 ଜଣଙ୍କୁ ଗିରଫ କରାଯାଇଛି। ଡିଜିଟାଲ ଡିସପ୍ଲେ ବୋର୍ଡରେ ଆପତ୍ତିଜନକ ବାର୍ତ୍ତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ପରବର୍ତ୍ତୀ ଖବର, ବିବାହ କଲେ ଏଲିନା। ବାହା ହେଲେ ଓଲିଉଡର ଲୋକପ୍ରିୟ ନାୟିକା ଏଲିନା। ସେ ଭୁବନେଶ୍ୱରର ଏକ ଯୁବ ବ୍ୟବସାୟୀ ଅନୁରାଗ ପଣ୍ଡାଙ୍କୁ ବିବାହ କରିଥିବା ଜଣାପଡ଼ିଛି। ଇଣ୍ଡୋନେସିଆ ବାଲିରେ ହିନ୍ଦୁ ରୀତିନୀତି ଅନୁସାରେ ପରିବାର ଲୋକଙ୍କ ଉପସ୍ଥିତିରେ ଉଭୟଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଏନେଇ ନିଜେ ଏଲିନା ବିବାହ ସମୟର ଫଟୋଗୁଡ଼ିକ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଟିମ୍ ଇଣ୍ଡିଆର ଟେନସନ୍। ନ୍ୟୁଜିଲାଣ୍ଡ ବିରୋଧରେ କ୍ଲିନ୍ ସୁଇପ୍ ପରାଜୟ ପରେ ଏବେ ଅଷ୍ଟ୍ରେଲିଆ ମାଟିରେ ବର୍ଡର ଗାଭାସ୍କର ଟ୍ରଫି ସିରିଜ ଖେଳିବାକୁ ଯାଉଛି ଟିମ୍ ଇଣ୍ଡିଆ। ତେବେ ଏହି ଟୁର୍ଣ୍ଣାମେଣ୍ଟ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଗୋଟିଏ ପଟେ ରୋହିତ ଶର୍ମା ପ୍ରଥମ ଟେଷ୍ଟ ନ ଖେଳିବା ନେଇ ପକ୍କା ଖବର ଆସିଥିବା ବେଳେ ଅନ୍ୟପଟେ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ବି ଅଭ୍ୟାସ ସମୟରେ ଆହତ ହୋଇଛନ୍ତି, ଯାହାକି ଏବେ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ। ବର୍ଡର ଗାଭାସ୍କର ଟେଷ୍ଟ ସିରିଜ ପୂର୍ବରୁ ଦ୍ୱିତୀୟ ଥର ପାଇଁ ବାପା ହୋଇଛନ୍ତି ରୋହିତ ଶର୍ମା। ଆଉ ଏହି କାରଣରୁ ସେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବେ ନାହିଁ। ତାଙ୍କ ଅନୁପସ୍ଥିତିରେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଦଳର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ପରବର୍ତ୍ତୀ ଖବର, ସିରିଜ ହାରିଲା ପାକିସ୍ତାନ। 3-0ରେ ହରାଇ ସିରିଜ ଜିତିଲା ଅଷ୍ଟ୍ରେଲିଆ। ପ୍ରଥମ ଦୁଇଟି ଟି-20 ମ୍ୟାଚ୍ ଜିତିବା ପରେ ଗତକାଲିର ତୃତୀୟ ଟି-20 ମ୍ୟାଚ୍ ମଧ୍ୟ ଅଷ୍ଟ୍ରେଲିଆ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହିତ ଅଷ୍ଟ୍ରେଲିଆ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ କ୍ଲିନ୍ ସୁଇପ୍ କରିନେଇଛି।